ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଚୋରି ପାଇଁ ଯୋଜନା କରୁଥିବା ପାଞ୍ଚ ଜଣିଆ ଅପରାଧୀଙ୍କୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ। 17 ତାରିଖ ରାତ୍ରିରେ ଏହି ପାଞ୍ଚ ଜଣ ଅପରାଧୀ ଏକ ସୁନା ଗହଣା ଦୋକାନରୁ ଚୋରି କରିବା ପାଇଁ ମଙ୍ଗଳପୁର ବନ୍ଦାଳ କାଜୁପଡ଼ିଆ ନିକଟରେ ଯୋଜନା କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନା ଏସ୍ଆଇ ସୌମ୍ୟଶ୍ରୀ ଆଶୁତୋଷ ପାଣି ଏକ ଟିମ୍ ସହିତ ତୁରନ୍ତ ଘଟଣାସ୍ଥଳକୁ ଯାଇ ଚଢ଼ାଉ କରିଥିଲେ। ପାଞ୍ଚ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଏକ ନମ୍ବର ବିହୀନ ୟାମାହା ମୋଟରସାଇକେଲ ସହିତ ତିନୋଟି ଖଣ୍ଡା ଓ ଦୁଇଟି ଲୁହା ଛଡ଼ ଜବତ କରିଥିଲେ। ଏହି ସମସ୍ତ ଅପରାଧୀ ଚୌଦ୍ୱାରର ବିଭିନ୍ନ ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କ ନାମରେ ବିଭିନ୍ନ ଥାନାରେ କେସ୍ ରହିଥିବା ଚୌଦ୍ୱାର ଥାନା ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି।